ଭୁବନେଶ୍ୱର ମହାନଗର ନିଗମର ଟୀକାକରଣ ନୈରାଶ୍ୟଜନକ। ନା ପ୍ରିକସନ୍ ଡୋଜ୍ ନେଉଛନ୍ତି ନାଗରିକ, ନା 12ରୁ 17 ବର୍ଷ ପିଲାଙ୍କୁ ଦିଆଯାଇଛି ଟୀକା। 12ରୁ 14 ବର୍ଷରେ ମାତ୍ର 39% ପିଲା ଟୀକା ନେଇଥିବା ବେଳେ 15ରୁ 17 ବର୍ଷ ମଧ୍ୟରେ 81% ପିଲା ଟୀକା ନେଇଛନ୍ତି, ଯାହାକୁ ନେଇ ଉଭୟ ଭୁବନେଶ୍ୱର ମହାନଗର ନିଗମ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ବୁଷ୍ଟର ଡୋଜ୍ ନେବାକୁ ଆସୁନାହାନ୍ତି ଲୋକେ। ସେପଟେ ସ୍କୁଲରେ ଆଜିଠାରୁ ପୁଣି ଆରମ୍ଭ ହେଲା ଟୀକାକରଣ।
ପୁଣି ଉପରମୁହାଁ କରୋନା ସଂକ୍ରମଣ। ଚିନ୍ତା ବଢ଼ାଉଛି ଦିନକୁ ଦିନ ବଢୁଥିବା ସଂକ୍ରମିତଙ୍କ ସଂଖ୍ୟା। ଏହାରି ଭିତରେ ଧିମେଇଛି ଟୀକାକରଣ। ଉଦ୍ବେଗ ପ୍ରକାଶ କରିଛି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ। ଭୁବନେଶ୍ୱର ମହାନଗର ନିଗମର ଟୀକାକରଣ ଉତ୍ସାହଜନକ ନୁହେଁ ବୋଲି ଚିଠିରେ ଉଲ୍ଲେଖ ରହିଛି। ଏବେ ରାଜଧାନୀର 24ଟି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚାଲିଛି ଟୀକାକରଣ। ହେଲେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଖାଲି। 60 ବର୍ଷରୁ ଅଧିକ କରୋନା ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ବୁଷ୍ଟର ଡୋଜ୍ ଦିଆଯାଉଛି। ହେଲେ ସାଧାରଣ ଲୋକ ଆସୁନାହାନ୍ତି ଟୀକା ନେବାକୁ। ଆଗ ଅପେକ୍ଷା ସଂଖ୍ୟା କମିଛି ବୋଲି ବିଭିନ୍ନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷ କହୁଛନ୍ତି।
ବର୍ତ୍ତମାନ ତ ଶୁଣନ୍ତୁ, ଏବେ ତ ସ୍କୁଲ ତ ଖୋଲିଗଲାଣି। ସ୍କୁଲ ଖୋଲିବା ଯୋଗୁଁ ସବୁଦିନ ପିଲା ଏଇ ସମୟରେ ଆସିବାଟା ଟିକେ ଡିଫିକଲ୍ଟ ହେଉଛି, କାହିଁକିନା ପିଲାଙ୍କର ସ୍କୁଲ କାହାର ଟାଇମ୍ ରହୁଛି 7ଟା ବେଳେ, କାହାର ଟାଇମ୍ ରହୁଛି 10ଟା ବେଳେ। ତ ଏଇ ସମୟରେ ପିଲାଟା ହେବାଟା ଡିଫିକଲ୍ଟ ହେଉଛି। କିଏ ପ୍ରତିଦିନ ଗୋଟେ ଦୁଇଟା ଆସୁଛନ୍ତି ପିଲା।
ଏବେ କମିଗଲାଣି କ'ଣ, ଯେଉଁଟା ଆମର କାଟେଗୋରୀ କରିଦେଇଛି ବୁଷ୍ଟର ଡୋଜ୍ ପାଇଁକା 60 above plus frontline worker, health worker, ଏଇମାନଙ୍କୁ ଯେଉଁ କାଟେଗୋରୀ କରିଦେଇଛି, ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟରେ ଦେଉଛୁ। ଆଉ ବାକି ଯେଉଁମାନେ ରହିଲେ ସେମାନେ ପେ ଦେଇକି ନେଉଛନ୍ତି ସମ୍ ଆପୋଲୋ ଆମ୍ରିରେ। ଯେ ଚାହୁଁଛନ୍ତି, ପ୍ରାୟ କେହି ସକ୍ଷମ ହେଇପାରୁନାହାନ୍ତି କି ନେବା ପାଇଁକା ପେ ଦେଇକି।
12ରୁ 14 ବର୍ଷ ବୟସ ବର୍ଗର 42,627 ଜଣଙ୍କୁ ଟୀକାକରଣ କରିବାର ଥିଲା। ଏଯାଏଁ ମାତ୍ର 16,627 ଜଣ ପ୍ରଥମ ଡୋଜ୍ ନେଇଛନ୍ତି। ମାତ୍ର 39% ଲକ୍ଷ୍ୟ ପୂରଣ ହୋଇଛି। ସେହିପରି 15ରୁ 17 ବର୍ଷ ବୟସ ବର୍ଗରେ ନେଇଛନ୍ତି ମାତ୍ର 50,651, ଯାହାକି 81% ଲକ୍ଷ୍ୟ ପୂରଣ ହୋଇଛି। ସବୁଠାରୁ ନୈରାଶ୍ୟଜନକ ହେଉଛି ପ୍ରିକସନ ଡୋଜ୍। 993 ଜଣ ସ୍ୱାସ୍ଥ୍ୟକର୍ମୀ, 16,804 field level worker precaution dose ନେଇଛନ୍ତି। ତେବେ କେଉଁଠି ରହୁଛି ଭୁଲ? ପିଲା ହୁଅନ୍ତୁ କି ବୟସ୍କ, ଟୀକା ନେବାକୁ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି? ଅନ୍ୟପଟେ ସ୍କୁଲ ଛୁଟି ଥିବାରୁ 12ରୁ 14 ବର୍ଷ ପିଲାଙ୍କର ଟୀକାକରଣ ବନ୍ଦ ରହିଥିଲା। ଆଜିଠାରୁ ଏହା ପୁଣି ଆରମ୍ଭ ହୋଇଛି।
ସ୍ୱାସ୍ଥ୍ୟ ବିଭାଗ ଏବେ ଆମର ସ୍କୁଲମାନଙ୍କର ଟୀକାକରଣ ପିଲାମାନଙ୍କ ପାଇଁ କହିଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେଥିପାଇଁ ଫେସିଲିଟି କରାଯିବ ଏବଂ ଯେତେ ଚଞ୍ଚଳ ପାରେ ସ୍ୱାସ୍ଥ୍ୟ ବିଭାଗ ସହିତ ମିଳିତ ଭାବରେ କାର୍ଯ୍ୟକ୍ରମ ନେଇ ପିଲାମାନଙ୍କୁ ଟୀକାକରଣ ପ୍ରକ୍ରିୟାକୁ ସାରିବ।
ଯେଉଁମାନେ ଥିଲେ, ଆଉ ତ ସ୍ୱାସ୍ଥ୍ୟକର୍ମୀ କେଉଁଠି, କେଉଁ ହସ୍ପିଟାଲ, କେଉଁ ହଏର, ସେମାନେ କେହି ରିପୋର୍ଟ କରୁନାହାନ୍ତି ନେଇନାହାନ୍ତି ବୋଲି। ନେଇଛନ୍ତି, ଆମର ପରସେଣ୍ଟେଜ୍ ଅଫ୍ ଆଚିଭମେଣ୍ଟ କମ୍ ଅଛି ତଥାପି, କିନ୍ତୁ କେଉଁଠି ଆଉ ବାକି ଥିଲା ଭଳିଆ ଆମକୁ ବି ଜଣାପଡ଼ୁନାହାନ୍ତି। 12 ବର୍ଷରୁ 14 ବର୍ଷ ଏବେ ସ୍କୁଲ ଗୁଡ଼ା ବନ୍ଦ ଥିଲା, ସ୍କୁଲ ଗୁଡ଼ା ଖୋଲିଲାଣି, ଆମର ପୁଣି ଚାଲିଛି, ସବୁ କଭର ହେଇଯିବ।
ଭୟ କିଛି ନାହିଁ। ଆମେ ବି ଭାବୁଛୁ ଯେ 12ରୁ 14 ବର୍ଷ ପିଲାମାନେ ଯେଉଁମାନେ କି ନେଇପାରୁନାହାନ୍ତି, ଭ୍ୟାକ୍ସିନ୍ ନେଇପାରୁନାହାନ୍ତି, ସେମାନେ ମଧ୍ୟ ବିଦ୍ୟାଳୟରେ ଯଦି ନେଇଯିବେ ତାହେଲେ ସେଇଟା ଭଲ ହେବ, ଯେଉଁ କରୋନାକୁ ମଧ୍ୟ ଆମେ ମୁକାବିଲା କରିପାରିବା।
ରାଜ୍ୟରେ ପୁଣି ବଢୁଛି କରୋନା। ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ, ଯାହାକୁ ନେଇ ଘାରିଛି ଚିନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।